ଗଡ଼ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ ପଣ୍ଡିଆନ, ହେଲେ ଦୁର୍ବଳ ହେବାରେ ଲାଗିଛି ବିଜେଡି। ପାଣ୍ଡିଆନକୁ ବି ଘାରିଲାଣି ହାରିବା ଭୟ। ଯଦି ଟିକେ ଏପଟ ସେପଟ ହୁଏ, ତେବେ ହାରିଯାଇପାରେ ଦଳ। ବିଜେଡି ଦୁର୍ବଳ ହେବାରେ ଲାଗିଛି, ଟିକେ ଏପଟ ସେପଟ ହେଲେ ଦଳ ହାରିଯାଇପାରେ। ଏକଥା ଆମେ ନୁହେଁ, ବରଂ କହୁଛନ୍ତି ବିଜେଡିର ନମ୍ବର 1 ନେତା ଭିକେ ପଣ୍ଡିଆନ। ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ସଇଁତଳାରେ ନିର୍ବାଚନୀ ପ୍ରଚାର ଚାଲିଥିଲା ବେଳେ ବିଜେଡି ବିଧାୟିକା ପ୍ରାର୍ଥୀ ଟୁକୁନି ସାହୁଙ୍କ ଲାଗି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ପଣ୍ଡିଆନ। କିନ୍ତୁ ପଶ୍ଚିମ ଓଡ଼ିଶା ବିଜେପି ଫୋକସରେ ଥିବା ବିଜେଡି ବିରୋଧରେ ପ୍ରବଳ ଅସନ୍ତୋଷ ଥିବା କଥା ଠଉରାଇ ପାରିଥିଲେ ପଣ୍ଡିଆନ। ଯେହେତୁ ନବୀନ ବାବୁ ହିଞ୍ଜିଳି ସହ ଏଥର କଣ୍ଟାବାଞ୍ଜିରୁ ନିର୍ବାଚନ ଲଢୁଛନ୍ତି, ତେଣୁ ଯେକୌଣସି ପରିସ୍ଥିତିରେ ଗଡ଼ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ ପଣ୍ଡିଆନ। ହେଲେ କହୁ କହୁ କହିଦେଲେ ଅସଲ କଥାଟା। ସେପଟେ ମଞ୍ଚରେ ପଣ୍ଡିଆନ ପଚାରୁଥିଲେ, ଏଇଠି ବିଜୁ ସ୍ୱାସ୍ଥ୍ୟ କାର୍ଡ କିଏ ପାଇଛ? ହେଲେ ବିନା ଟ୍ରେନିଂରେ ମିଟିଂରେ ବସିଥିବା ବିଜେଡି ନେତା ସୁରେନ୍ଦ୍ର ସାହୁ ବି ହାତ ଟେକିଦେଲେ। ଇଏ ଏମିତି ସରକାର ଯେଉଁଠି ଗରିବ ଲୋକ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି, କିନ୍ତୁ ସରକାରୀ ବାବୁମାନେ କାର୍ଡ ହାତଉଛନ୍ତି। ଖାଲି ସେତିକି ନୁହେଁ, ପାଣ୍ଡିଆନଙ୍କ କାର୍ଯ୍ୟକ୍ରମକୁ ପାଣି ବୋତଲ ମନା। କାରଣ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଆସିଥିବା ମହିଳାଙ୍କୁ ଅଟକାଉଥିଲେ ସୁରକ୍ଷାକର୍ମୀ। କୁଆଡ଼େ ପାଣି ବୋତଲ ନେବାକୁ ବାରଣ କରୁଥିଲେ ପଣ୍ଡିଆନ ବାବୁ। ହେଲେ ଏ ଡହ ଡହ ଖରାରେ ପାଣି ବୋତଲ ନେବାକୁ କେମିତି ବାରଣ କଲେ ପଣ୍ଡିଆନ? ଯଦି କିଛି ଦୁର୍ଘଟଣା ଘଟିଥାନ୍ତା, ତାହେଲେ ଦାୟୀ କିଏ ହୋଇଥାନ୍ତା? ଓଡ଼ିଆ ଲୋକଙ୍କୁ ମାରିବାକୁ ପ୍ଲାନ୍ କରୁଛି କି ପଣ୍ଡିଆନ? ଓଡ଼ିଆ ଲୋକଙ୍କୁ ମାରିବାକୁ ପ୍ଲାନ୍ କରୁଛନ୍ତି କି ପଣ୍ଡିଆନ? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି, ହେଲେ ମିଳୁନି ଉତ୍ତର। ତେବେ ସମୟ କହିବ ଏହାର ହିସାବ କେମିତି କଡ଼ାଗଣ୍ଡା କରିକି ଦେଉଛନ୍ତି ଭୋଟର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।